ମହମ୍ମଦ ମୋକିମଙ୍କୁ ହାଇକୋର୍ଟଙ୍କ ଛାଟ। ନିର୍ବାଚନ ଲଢ଼ିପାରିବେନି ବାରବାଟୀ ବିଧାୟକ। ପୁଣି ଅଡୁଆରେ ପଡ଼ିଲେ ମହମ୍ମଦ ମୋକିମ୍। ପୂର୍ବରୁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ରାଜ୍ୟରେ ଏବେ ନିର୍ବାଚନ ପାଣିପାଗ ଉଷ୍ମ ଥିଲା ବେଳେ ରାଜନୈତିକ ଦଳମାନେ ମଧ୍ୟ ଆରମ୍ଭ କଲେଣି ଜନସମ୍ମିଳନୀ ପର୍ବ। ଦଳ ପକ୍ଷରୁ ଚୟନ ହୋଇଥିବା ପ୍ରାର୍ଥୀମାନେ ମଧ୍ୟ ଏବେଠାରୁ ତୃଣମୂଳ ସ୍ତରରେ ବୁଲି ଜନସମର୍ଥନ ହାତେଇବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ୟାରି ଭିତରେ କଟକ ବାରବାଟୀ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ବଢ଼ିଛି ଅଡୁଆର ଫାଶ। କାରଣ ପୂର୍ବରୁ ନିର୍ବାଚନରେ ଅନିୟମିତତା ପାଇଁ ମହମ୍ମଦ ମୋକିମଙ୍କ ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଆଉ ନିର୍ବାଚନରେ ଅନିୟମିତତା କାରଣ ନେଇ ଓଏଚଆରଡିସି ମାମଲାରେ ଛନ୍ଦି ହୋଇଥିଲେ ମହମ୍ମଦ ମୋକିମ୍, ଯାହା ପାଇଁ ତାକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ତେବେ ପରେ ମୋକିମ୍ ତଳ କୋର୍ଟକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଗତ ମାର୍ଚ୍ଚ ମାସ 4 ତାରିଖରେ ଏହି ମାମଲା ଉପରେ ରାୟ ପ୍ରକାଶ କରିଥିଲେ ହାଇକୋର୍ଟ, ଯାହାକୁ ବିରୋଧ କରିଥିଲେ ମୋକିମ୍ ଏବଂ ସେବେଠାରୁ ହିଁ ତାଙ୍କର ନିର୍ବାଚନ ନ ଲଢ଼ିବା ନେଇ ଆଶଙ୍କା ଉପୁଜିଥିଲା। କିନ୍ତୁ ସେତେବେଳେ ତାଙ୍କୁ ସୁପ୍ରିମକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଏବେ କିନ୍ତୁ ବାଜି ସମ୍ପୂର୍ଣ୍ଣ ଅଲଗା। ତେବେ ପୂର୍ବରୁ ମୋକିମଙ୍କ ବିରୁଦ୍ଧରେ ରାୟ ଆସିବା ପରେ ବିଜେଡି ବିଧାୟକଙ୍କ ଓକିଲ ଗୋପାଳ ଅଗ୍ରୱାଲ ମୋକିମଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ରଖିଥିଲେ। ସେ କହିଥିଲେ, ମହମ୍ମଦ ମୋକିମ୍ ଆଉ ବିଧାୟକ ହୋଇନାହାନ୍ତି। ସେ ନିଜକୁ ପୂର୍ବତନ ବିଧାୟକ ଭାବେ ମଧ୍ୟ ବିବେଚିତ କରିପାରିବେନି। କାରଣ ପ୍ରାର୍ଥୀପତ୍ର ଦାଖଲ ସମୟରେ ରୁଲ 35ର ଉଲ୍ଲଂଘନ କରିଥିଲେ ମୋକିମ୍ ଏବଂ ନିଜ ବିରୁଦ୍ଧରେ ଥିବା ଅପରାଧିକ ମାମଲାକୁ ଲୁଚେଇଥିଲେ ବାରବାଟୀ ବିଧାୟକ। କିନ୍ତୁ ମହମ୍ମଦ ମୋକିମ୍ ପରବର୍ତ୍ତୀ ନିର୍ବାଚନ ଲଢ଼ିବା ଉପରେ କୌଣସି କଟକଣା ନାହିଁ ବୋଲି କହିଥିଲେ ଗୋପାଳ ଅଗ୍ରୱାଲ। ହେଲେ ବର୍ତ୍ତମାନ ପୁଣି ନୂଆ ମାମଲାରେ ଛନ୍ଦି ହୋଇଛନ୍ତି ମହମ୍ମଦ ମୋକିମ୍। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ନିର୍ବାଚନ ପାଇଁ ମନ ବଳାଇଥିବା ମୋକିମ୍ ଏବେ କରିବେ କଣ? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।